କୁନି କୁନି ପିଲାମାନେ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଏହି କୁନି କୁନି ଛୁଆଙ୍କୁ ଲୁହା ଚେଙ୍କ ଦିଆଯାଉଛି। ଏହା ହେଉଛି ଅନ୍ଧବିଶ୍ୱାସର କରୁଣ ପରିଣତି। ଗଜପତି ଜିଲ୍ଲା ଉଦୟଗିରି ବ୍ଲକର ପୁରୁଣାପାଣି ପଞ୍ଚାୟତ ଅଞ୍ଚଳରେ ଯେତେଗୁଡ଼ିଏ ଦୁର୍ଗମ ଗାଁ ଅଛି, ଅଧିକାଂଶ ଗାଁରେ ଏହି ଅନ୍ଧବିଶ୍ୱାସ ପ୍ରଚଳିତ। ପ୍ରଥା ରହିଛି, ପିଲାଙ୍କ ପେଟରେ ଚେଙ୍କ ଦେଲେ ସେମାନେ ଜୀବନ ସାରା ସୁସ୍ଥ ରହିବେ ଏବଂ ସେମାନଙ୍କୁ ରୋଗ ହେବ ନାହିଁ। ଏଥିପାଇଁ ପ୍ରତିବର୍ଷ ମକର ସଂକ୍ରାନ୍ତିରେ ପିଲାଙ୍କୁ ଗଣଚେଙ୍କ ଦିଆଯାଏ। ଆଉ ଯେଉଁମାନେ ରହିଗଲେ ସେମାନଙ୍କୁ ପରବର୍ତ୍ତୀ କାଳରେ ସମୟ ସୁବିଧା ଦେଖି ଚେଙ୍କ ଦିଆଯାଏ। ସ୍ଥାନୀୟ ଲୋକଙ୍କ ମତ ଅନୁସାରେ ଏମିତି କରିବାର କାରଣ ହେଲା, ଆମେ କେବେ ମେଡିକାଲ ଦେଖିନୁ କି ମେଡିକାଲ କର୍ମଚାରୀଙ୍କୁ ବି ଦେଖିନୁ। ଏମିତିରେ ଆମ ପିଲାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବ କିଏ? ସେମାନଙ୍କୁ ଯେମିତି ଛାଡ଼ିଦେବୁ ନା ନିରୋଗ ରଖିବା ପାଇଁ ନିଜସ୍ୱ ଢଙ୍ଗରେ କିଛି ବନ୍ଦୋବସ୍ତ କରିବୁ? ତେବେ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଅଞ୍ଚଳବାସୀଙ୍କ ଯୁକ୍ତି ଅଜବ ନୁହେଁ, କିନ୍ତୁ ସେମାନଙ୍କର ବିଶ୍ୱାସ ଅଜବ। ରାଜ୍ୟ ସରକାର ସମାଜରୁ ଅନ୍ଧବିଶ୍ୱାସକୁ ଦୂର କରିବା ଲାଗି ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, ଏମାନଙ୍କ ମନରୁ ଏଭଳି ଅନ୍ଧବିଶ୍ୱାସକୁ ଦୂର କରିବ କିଏ? ଅନ୍ଧବିଶ୍ୱାସ ଆଳରେ ପିଲାଙ୍କୁ ଶାରୀରିକ ପୀଡ଼ା ଦେବା ଦଣ୍ଡନୀୟ ନୁହେଁ କି? ଝାଞ୍ଜରାରେ ତତଲା କୋଇଲା ପୁଞ୍ଚିଦା ତତାଇ ଛୋଟ ପିଲାଙ୍କୁ ଚେଙ୍କ ଦିଆଯାଉଛି। 3-4 ଟୋପା ଚେଙ୍କ ଖାଇ ପିଲାଏ କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି। ଆଉ ପିଲାଙ୍କୁ ବୁଝିବା ପାଇଁ ଫଟକା ପେଟରେ ଟିକେ ତେଲ ଲଗାଇ ଦେଉଛନ୍ତି ସେମାନଙ୍କର ଅଭିଭାବକ। ଚେଙ୍କ ଦେବା ପୂର୍ବରୁ କିନ୍ତୁ ପିଲାଙ୍କୁ ଲିଆ କିମ୍ବା ଚକୋଲେଟ୍ ଖାଇବାକୁ ଡକାଯାଉଥିଲା, ପରେ ସେମାନଙ୍କୁ ଚେଙ୍କ ଦିଆଯାଉଥିଲା। ଅନ୍ୟପଟେ ସ୍ଥାନୀୟ ପ୍ରଶାସନ ଓ ପୋଲିସ ପ୍ରଶାସନ ଏସବୁ ଜାଣି ମଧ୍ୟ ନିରୁପାୟ। ତେବେ ଏହି କୁପ୍ରଥାର ଅନ୍ତ କେବେ ହେଉଛି ତାହା ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ମୋହନାରୁ ଯୋଗେନ୍ଦ୍ର କୁମାର ରଥଙ୍କ ରିପୋର୍ଟ, freetospeak.in।